ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ କେମିତି ଦେଖୁଛନ୍ତି?
ମୋହନ ମାଝୀ ଏକ ଅମାୟିକ ବ୍ୟକ୍ତି, ଏକ ସାଧାରଣ ପରିବାରରୁ ଆସିଛନ୍ତି। ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ, ମୋ ସାଙ୍ଗରେ ସେ କାମ କରିଛନ୍ତି। ତେଣୁ ତାଙ୍କୁ ନୂଆ ଲୋକ, ନିର୍ବିବାଦୀୟ ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ହୁଏତ ଦଳ ସ୍ଥିର କରିଛି। ତାଙ୍କୁ କିଛି ସମୟ ଦେବା ଦରକାର। ସେ ଷ୍ଟଡି କରିବା ପାଇଁ କିଛି ସମୟ ଲାଗିବ ସରକାରକୁ। ଆମେ ଆସିଲା ବେଳେ ବି ଗୋଟାଏ ଦିନରେ ଷ୍ଟଡି କରିପାରିନଥିଲୁ, ବହୁତ ବିଳମ୍ବ ହୋଇଥିଲା ଆମକୁ ଷ୍ଟଡି କରିବାରେ। ତେଣୁ ତାଙ୍କୁ ବି କିଛି ସମୟ ଦେବା ଦରକାର, ସେ କେମିତି କାମ କରୁଛନ୍ତି।
ବିରୋଧୀ ଦଳ ନେତା ହିସାବରେ ଆପଣ ନବୀନ ପଟ୍ଟନାୟକଙ୍କୁ କେମିତି ଦେଖୁଛନ୍ତି?
ମୁଁ କହିଲି, ସେ ପ୍ରକୃତରେ ନବୀନ ବାବୁ କେହି ବିରୋଧୀ ଦଳରେ ବସିନାହାନ୍ତି। ସେ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କଲେ କ୍ଷମତାରୁ। ତେଣୁ ସେଥିରୁ ସେ ଟିକେ ଓହରିକିରି ବିରୋଧୀ ଦଳର ମାନସିକତାକୁ ଆସିବା ଦରକାର।
ବିଜୁ ଜନତା ଦଳ ସାରଥୀ ଖୋଜୁଛି। ଆଗାମୀ ଭବିଷ୍ୟତରେ, ନିକଟ ଭବିଷ୍ୟତରେ ବିଜୟ ମହାପାତ୍ର ସେଇ ସ୍ଥାନ ଗ୍ରହଣ କରିବେ କି ଅଫର ମିଳିଲେ?
ମୁଁ ସେ ରାଜନୈତିକ ଚର୍ଚ୍ଚା କାହା ସାଙ୍ଗରେ କରିନାହିଁ କି ଏପର୍ଯ୍ୟନ୍ତ କିଛି ବାବଦରେ ହେଇନାହିଁ।
ଭାରତୀୟ ଜନତା ପାର୍ଟି ଯଦି ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରେ, ଫେରିବେ କି?
ନାଇଁ, ସମସ୍ତେ ଆଲୋଚନା କରୁଛନ୍ତି। ନିଷ୍ପତ୍ତି କ'ଣ ନେବି, ସେ ନିଷ୍ପତ୍ତି ମୁଁ ପରେ ନେବି। କିନ୍ତୁ ଏପର୍ଯ୍ୟନ୍ତ ସେ ବାବଦରେ ଆମେ କିଛି ଆଗକୁ ବଢ଼ିନୁ। ଏହା ହେଉଛି।
ଉଭୟ ଶାସକ ଆଉ ବିରୋଧୀଙ୍କ ପାଇଁ ଆପଣଙ୍କର କ'ଣ ମତ ରହିବ, କ'ଣ ସଜେସନ ରହିବ?
ଯିଏ ଯେଉଁ ଭୂମିକାରେ ଅଛନ୍ତି, ଯିଏ ସରକାରରେ ଅଛନ୍ତି ସେ ତାଙ୍କ ଭୂମିକାକୁ ନିର୍ବାହ କରନ୍ତୁ, ଯିଏ ବିରୋଧୀ ଦଳରେ ଅଛନ୍ତି ସେ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ। ତାପରେ ଲୋକେ ଟେଷ୍ଟ କରିବେ, ବର୍ଷ 2 ବର୍ଷ ଭିତରେ ଟେଷ୍ଟ କରିବେ କିଏ କେତେ ମାର୍କ ପାଇବ। ସେ ଟେଷ୍ଟିଂ ଉପରେ ନିର୍ଭର କରିବ।
ବିଜୟ ମହାପାତ୍ର କାହାକୁ କେତେ ନମ୍ବର ଦେବେ ଆଜି ପର୍ଯ୍ୟନ୍ତ ସମୟ ଭିତରେ?
ନା, ଆଜି ଆରମ୍ଭ ହୋଇଛି, ଏବେଠୁ କହିବାଟା ଟିକେ କଷ୍ଟ ହେବ। କାହିଁକିନା ଖୁବ୍ କମ୍ ସମୟ ଏମାନେ ସରକାରରେ ଅଛନ୍ତି। ବିରୋଧୀ ଦଳ ମଧ୍ୟ ସେଇ ଅବସ୍ଥା ହେଇଛି। ଉଭୟ ମୋର ମତରେ ଟିକେ ଏକ ଅନିଶ୍ଚିତ ଭିତରେ ଅଛନ୍ତି, ଅନିଶ୍ଚିତ ଅବସ୍ଥା, ଜାଣିପାରୁନାହାନ୍ତି ସବୁ ଜିନିଷ। ତେଣୁ ଜାଣିବା ପାଇଁ ତାଙ୍କୁ କିଛି ସମୟ ଦେବା ଦରକାର, ଉଭୟଙ୍କୁ ସମୟ ଦିଆଯିବା ଦରକାର। ତାପରେ ଯାଇକି ପରୀକ୍ଷା ହେବ।